ନମସ୍କାର, ଓଡ଼ିଆ ଖବର 360କୁ ଆପଣମାନଙ୍କୁ ସ୍ୱାଗତ। ସରିଲା ବଜେଟ୍ ଅଧିବେଶନ, 16 ବିଲ୍ ଗୃହୀତ, ବାଚସ୍ପତିଙ୍କ ଟି ପାର୍ଟିକୁ ବିରୋଧୀଙ୍କ ପ୍ରତ୍ୟାଖ୍ୟାନ। ସଂସଦରେ ବଜେଟ୍ ଅଧିବେଶନ ଶେଷ ହୋଇଛି। ଗତ ଜାନୁଆରୀ 31 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଧିବେଶନର କାର୍ଯ୍ୟକାଳ ଶୁକ୍ରବାର ଶେଷ ହୋଇଥିଲା ବେଳେ ସଂସଦର ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ମୁଲତବୀ କରାଯାଇଛି। ଶୁକ୍ରବାର ଗୃହକାର୍ଯ୍ୟ ଆରମ୍ଭ ହେବା ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ୱାକଫ ବିଲ୍କୁ ନେଇ ଦେଇଥିବା ମନ୍ତବ୍ୟକୁ ବାଚସ୍ପତି ଓମ୍ ବିର୍ଲା ଦୁର୍ଭାଗ୍ୟଜନକ କହିବା ପରେ ଟ୍ରେଜେରୀ ବେଞ୍ଚ ପକ୍ଷରୁ ସୋନିଆ କ୍ଷମା ମାଗିବାକୁ ଦାବି କରାଯାଇଥିଲା। ସୁପରିଚିତ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ମନୋଜ କୁମାରଙ୍କ 87 ବର୍ଷ ବୟସରେ ଶୁକ୍ରବାର ସକାଳେ ପରଲୋକ ଘଟିଛି। ଦୀର୍ଘ ଦିନ ଧରି ଲିଭର ସିରୋସିସରେ ପୀଡ଼ିତ ମନୋଜ ମୁମ୍ବାଇର କୋକିଳାବେନ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ମନୋଜ କୁମାରଙ୍କ ପ୍ରକୃତ ନାମ ହରେକୃଷ୍ଣ ଗୋସ୍ୱାମୀ। ସେ 1937ରେ ଜୁଲାଇ 24ରେ ଅବିଭକ୍ତ ଭାରତର ଆବୋଟାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ସାତଟି ଫିଲ୍ମ ଫେୟାର ପୁରସ୍କାର ପାଇଥିଲେ। ଉପକାର ଚଳଚ୍ଚିତ୍ର ପାଇଁ ପ୍ରଥମେ 1968ରେ ତାଙ୍କୁ ଏହି ସମ୍ମାନ ପ୍ରାପ୍ତ ହୋଇଥିଲା। 1992ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 2016ରେ ସେ ଦାଦାସାହେବ ଫାଲକେ ପୁରସ୍କାର ପାଇଥିଲେ। ସଂସଦରେ ୱାକଫ ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିବା ପରେ ଏବେ ରାଷ୍ଟ୍ରପତି ଏହା ଉପରେ ମୋହର ଲଗାଇ ପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିବା ପରେ ଏହି ବିଲ୍ ଆଇନରେ ପରିଣତ ହେବ। କିନ୍ତୁ ରାଜ୍ୟସଭାରେ ଗତକାଲି ବିଳମ୍ବିତ ରାତିରେ ଏହି ବିଲ୍କୁ ମଞ୍ଜୁରୀ ମିଳିବା ପରେ ରାଜନୈତିକ ହଟଚମଟ ଆରମ୍ଭ ହେବା ସହିତ ବିଭିନ୍ନ ରାଜ୍ୟରେ ସଂଶୋଧିତ ବିଲ୍କୁ ନେଇ ତୀବ୍ର ବିରୋଧ ଆରମ୍ଭ ହୋଇଛି। ଶୁକ୍ରବାର ଜୁମା ନମାଜ ପରେ ବିଭିନ୍ନ ରାଜ୍ୟରେ ମୁସଲିମମାନେ ଏହି ବିଲ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି। ପଶ୍ଚିମବଙ୍ଗ, ଗୁଜରାଟ, ବିହାର, ଝାଡ଼ଖଣ୍ଡ, ତାମିଲନାଡୁ, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆସାମ ଆଦି ରାଜ୍ୟରେ ଶୁକ୍ରବାର ନମାଜ ପରେ ହଜାର ହଜାର ମୁସଲମାନ ଏକାଠି ହେବା ସହିତ ଏହି ବିଲ୍କୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ପୁଣି ପୋଲିସକୁ ଧମକାଇଲେ ଜୟନାରାୟଣ, ଥାନା ଜାଳିଦେବି, ବନ୍ଧୁକ ଧରି ମାରିବି। ପୁଣି ସରକାର ଓ ପୋଲିସର ଶିରପୀଡ଼ା ବଢ଼ାଇଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଥାନା ଅଧିକାରୀଙ୍କୁ ଫୋନରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ପରେ ଥାନା ପୋଡ଼ିଦେବା ଓ ବନ୍ଧୁକ ଧରି ସେମାନଙ୍କୁ ମାରିବାକୁ ଧମକ ଦେଇଛନ୍ତି। ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳା ସହ ପାଳନ ନିମନ୍ତେ ପୁଲିସ ଡିଜି ସମୀକ୍ଷା କରି ଫେରିବାର ଦିନକ ପରେ ଜୟନାରାୟଣଙ୍କ ଧମକ ଶୁଣି ସମ୍ବଲପୁରରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଢେଲାମାଡ଼ ଅଭିଯୋଗରେ ପୋଲିସ ରାଜଧାନୀରେ କଂଗ୍ରେସ କର୍ମୀଙ୍କୁ ଖୋଜାଖୋଜି ବାନ୍ଧୁଥିବା ବେଳେ ଥାନା ପୋଡ଼ିବାକୁ ଧମକ ସହ ଥାନା ଅଧିକାରୀଙ୍କୁ ଗାଳି କରି ଖୋଲାଖୋଲି ବୁଲୁଥିବା ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପୋଲିସ ଫେଲ୍ ମାରିଛି। ହନୁମାନ ଜୟନ୍ତୀ ପୂର୍ବରୁ ବୁଧବାର ସନ୍ଧ୍ୟାରେ ଗୋଲବଜାର ଛକରେ ଝଣ୍ଡା ଶୋଭାଯାତ୍ରାରେ କିଛି ଯୁବକ ଖଣ୍ଡା ପ୍ରଦର୍ଶନ କରିବା ଘଟଣାରୁ ଆରମ୍ଭ ହୋଇଛି ଏହି ବିବାଦ। ଆସନ୍ତା ମାସରୁ ରାଜ୍ୟରେ ଲାଗୁ ହେବ ନୂଆ ଅବକାରୀ ନୀତି। ଏଥିପାଇଁ ସରକାର ପୂରା ଦମରେ ପ୍ରସ୍ତୁତି ଚଳାଇଛନ୍ତି। ନୂଆ ବ୍ୟବସ୍ଥାରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଅଧିକ ରାଜସ୍ୱ ଆୟ ଉପରେ ଗୁରୁତ୍ୱ ଦିଆଯାଉଛି। ଏପରିକି ମାଣ୍ଡିଆ, ବାଜରା, ଯଅ ପରି କ୍ଷୁଦ୍ର ଶସ୍ୟରୁ ମଦ ପ୍ରସ୍ତୁତିକୁ ସରକାର ପ୍ରୋତ୍ସାହିତ କରିବାକୁ ନୂଆ ନୀତିରେ ବ୍ୟବସ୍ଥା ରହିଛି। ତେବେ ପୂର୍ବରୁ ଅବକାରୀ ବିଭାଗ ମଦ ଦୋକାନୀମାନଙ୍କ ପାଇଁ ଜାରି କରିଥିବା ଏମ୍ଜିକ୍ୟୁକୁ ଉଚ୍ଛେଦ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ। କିଛି ରାଜନୈତିକ ନେତାଙ୍କ ଜରିଆରେ ମଦ ଦୋକାନୀମାନଙ୍କ ସିଣ୍ଡିକେଟ୍ ଏମ୍ଜିକ୍ୟୁ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଲବି ଚଳାଇଛନ୍ତି। ଅନ୍ୟପକ୍ଷରେ ଏହି ବ୍ୟବସ୍ଥା ଉଚ୍ଛେଦ ହେଲେ ରାଜସ୍ୱ ହ୍ରାସ ପାଇବ ବୋଲି ବିଭାଗୀୟ ଅଧିକାରୀମାନେ ଯୁକ୍ତି ବାଢ଼ୁଛନ୍ତି। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଦିନ ମାରାଗୁଡ଼ା ଲୋକ ଉତ୍ସବରେ ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲାବାସୀଙ୍କୁ ମହୋତ୍ସବର ଶୁଭେଚ୍ଛା ଜଣାଇବା ସହ ଜିଲ୍ଲାରେ ଜଳସେଚନ ଓ ପର୍ଯ୍ୟଟନ କ୍ଷେତ୍ରକୁ ଚିହ୍ନଟ କରି ବିକାଶ କରାଯିବ ବୋଲି କହିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ସିଂ ଦେବୀ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ପ୍ରଭୃତି ସମ୍ମାନିତ ଅତିଥି ଏବଂ ବିଶିଷ୍ଟ ସାହିତ୍ୟିକ ଦାସ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସହରରୁ ବାହାରୁଥିବା ଆବର୍ଜନାରେ ସୁପରିଚାଳନା କରାଯିବ। କଟକ ଜଗତପୁରରେ ଏକ କାରଖାନା କରାଯାଇ ଆବର୍ଜନାରୁ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ବା ବାୟୋ ସିଏନ୍ଜି ଉତ୍ପାଦନ ହେବ।
ଏଥିପାଇଁ କଟକ ମହାନଗର ନିଗମ ଓ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ଏକ ଚୁକ୍ତିନାମା ଶୁକ୍ରବାର ହୋଟେଲ ପ୍ରମୋଦଠାରେ ସ୍ୱାକ୍ଷରିତ ହୋଇଛି। ଏଥିରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ଏହି ପ୍ରକଳ୍ପର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ସିବିଜି କାରଖାନା ଦ୍ୱାରା ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ବର୍ଜ୍ୟ ନଷ୍ଟ କରାଯିବ। ସିଏମ୍ସି ପକ୍ଷରୁ ଜଗତପୁରରେ 11.88 ଏକର ଜମି ଚିହ୍ନଟ କରାଯାଇଛି। ଦୈନିକ 200 ଟନ୍ କ୍ଷମତା ବିଶିଷ୍ଟ ଆବର୍ଜନା ନଷ୍ଟ ହେବା ଭଳି କମ୍ପ୍ରେସ୍ଡ ବାୟୋଗ୍ୟାସ୍ କାରଖାନାକୁ ଭାରତୀୟ ତୈଳ ସଂସ୍ଥା ନିର୍ମାଣ କରିବ। ଓମ୍ଫେଡର 114 ପରିଚାଳନା ନିର୍ଦ୍ଦେଶକ ମଣ୍ଡଳୀ ବୈଠକ ଭୁବନେଶ୍ୱର ଶହୀଦନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଓମ୍ଫେଡ୍ ଅଧ୍ୟକ୍ଷ କିଶୋର ଚନ୍ଦ୍ର ପ୍ରଧାନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତା କୁଲାଙ୍ଗେ ଉପସ୍ଥିତ ଥିଲେ। ଓମ୍ଫେଡକୁ ଦୁଗ୍ଧ ଦେଉଥିବା ଚାଷୀଙ୍କୁ ଦୁର୍ଘଟଣାଜନିତ ବୀମା ପରିସରଭୁକ୍ତ କରାଯାଇଥିବାରୁ ନିର୍ଦ୍ଦେଶକ ମଣ୍ଡଳୀ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ପରିଚାଳନା ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାଦ୍ୱାରା ରାଜ୍ୟରେ 2.5 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଚାଷୀମାନଙ୍କର ବୀମା ପ୍ରିମିୟମ ଓମ୍ଫେଡ ହେବ। ଓଡ଼ିଶା ବିଧାନସଭା ଗୃହ ଭିତରକୁ ପୋଲିସ ପ୍ରବେଶ ଓ ଧାରଣାରେ ବସିଥିବା କଂଗ୍ରେସ ସଦସ୍ୟଙ୍କୁ ବଳ ପ୍ରୟୋଗ କରି ଅଧାରାତିରେ ଆଣି ମାଷ୍ଟରକ୍ୟାଣ୍ଟିନ୍ ଛକରେ ଛାଡ଼ିବା ଘଟଣାକୁ ନେଇ ପୁଣି ବର୍ଷିଛି କଂଗ୍ରେସ। ସାରା ପୃଥିବୀର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆପଣେଇ ନେଇଥିବା କୌଣସି ଏକ ରାଷ୍ଟ୍ରରେ ଏଭଳି ଘଟଣା କେବେ ଘଟିନାହିଁ ବା ଘଟିବାର ନଜିର ମଧ୍ୟ ନାହିଁ। ମାତ୍ର ଓଡ଼ିଶା ବିଧାନସଭାରେ ଏହା ଘଟାଇ ସରକାର ରାଜ୍ୟ ବିଧାନସଭାର ଗାରିମା କ୍ଷୁଣ୍ଣ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ଆଜି ଯେଉଁମାନେ ଓଡ଼ିଶାରେ କ୍ଷମତାରେ ଅଛନ୍ତି, ସେମାନେ କେବେ ହେଲେ ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିନଥିଲେ କିମ୍ବା ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ତାଙ୍କର ସମ୍ମାନ ଓ ସହମତି ନଥିଲା। ହାସ୍ୟ ଅଭିନେତା ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରାରୁ ବାସନ୍ଦ କରିଛି ଯାତ୍ରା ମାଲିକ ସଂଘ। ଶୁକ୍ରବାର ଭୁବନେଶ୍ୱରରେ ଆୟୋଜିତ ସଂଘର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚୁକ୍ତି ଟଙ୍କାକୁ ନେଇ ତୁଳସୀ ଗଣନାଟ୍ୟର ମାଲିକଙ୍କୁ ଦୁର୍ବ୍ୟବହାର କରିବା ଓ ଥାନାରେ ମାମଲା କରିବା ଉଭୟକୁ ମହଙ୍ଗା ପଡ଼ିଛି। ତୁଳସୀ ଗଣନାଟ୍ୟ ମାଲିକ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ନରି। ତେବେ ଏନେଇ ହାସ୍ୟ ଅଭିନେତାଙ୍କର କୌଣସି ପ୍ରତିକ୍ରିୟା ରଖିନାହାନ୍ତି ମାଲିକ। ସେହିପରି ଆସନ୍ତା ଶୁକ୍ରବାର ଯାତ୍ରା କଳାକାର ପୀୟୂଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ମାଲିକ ସଂଘର ବୈଠକ ହେବ ବୋଲି ଜଣାପଡ଼ିଛି। ପୀୟୂଷ ଅସୁସ୍ଥ ଥିବା ତାଙ୍କ ବାପା ଯାତ୍ରା ସଂଘକୁ ଜଣାଇଛନ୍ତି। ପୀୟୂଷଙ୍କ ବାପା ହରିଶଙ୍କର ତ୍ରିପାଠୀ ଯାତ୍ରା ମାଲିକ ସଂଘର ସଭାପତି ଭରତ ଭୂଷଣ ଦେଓଙ୍କୁ ଲେଖିଥିବା ଚିଠିରେ ଜଣାଇଛନ୍ତି ଯେ ତାଙ୍କ ପୁଅ ଆର୍ଥିକ ଓ ପାରିବାରିକ ସମସ୍ୟା ପାଇଁ ଘରେ ରହିବେ। ଜଳୁଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦୀୟ କୋଟିଆ ଜଙ୍ଗଲ। କିନ୍ତୁ କୋଟିଆକୁ ହାତେଇବାକୁ ବର୍ଷ ବର୍ଷ ଧରି ଷଡ଼ଯନ୍ତ୍ର କରିଆସୁଥିବା ଆନ୍ଧ୍ର ପ୍ରଶାସନ କିମ୍ବା ଓଡ଼ିଶା ପକ୍ଷରୁ ନିଆଁ ଲିଭାଇବାକୁ କୌଣସି ପ୍ରକାର ଉଦ୍ୟମ ହେଉନି। ଫଳରେ ଏକର ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଉଛି। ଅପରପକ୍ଷେ ଜଙ୍ଗଲ ନିଆଁ ଯୋଗୁଁ ଜୀବଜନ୍ତୁ ବାସହରା ହୋଇପଡ଼ିଥିବା ସହ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବାରେ ଲାଗିଛନ୍ତି। ଆସନ୍ତା 10 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଶ୍ରୀ ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବେ ଓ 11 ତାରିଖରେ ବିଧିବଦ୍ଧ ଭାବରେ ରାଜ୍ୟରେ ଆୟୁଷ୍ମାନ ଯୋଜନାକୁ ସେ ଉଦ୍ଘାଟନ କରିବେ। ଏହାପରେ ସେ ଦଳୀୟ ପଦାଧିକାରୀଙ୍କ ଏକ ବୈଠକରେ ଯୋଗଦେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ରାଜ୍ୟରେ ତାପମାତ୍ରା ତଳମୁହାଁ କରିଛି କାଳବୈଶାଖୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦିଓ ଦିନ ସମୟରେ କିଛି କିଛି ସ୍ଥାନରେ ଖରାର ପ୍ରଭାବ ଅଧିକ ରହୁଛି, ହେଲେ ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ପବନ ତାପମାତ୍ରାକୁ ହ୍ରାସ କରିବାରେ ସକ୍ଷମ ହୋଇଛି। ଶନିବାର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ଜନିତ ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପବନର ବେଗ ବୃଦ୍ଧି ପାଇ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମ୍ପୃକ୍ତ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଅଶୋକାଷ୍ଟମୀ ଅବସରରେ ଶନିବାର ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଭୋର 5ଟାରେ ମଙ୍ଗଳ ଆଳତୀ, ଅବକାଶ ପୂଜା କରାଯାଇ 5:30ରେ ସାହାଣ ମେଲା ଦର୍ଶନ କରାଯିବ। ଏକ ଘଣ୍ଟା ଦର୍ଶନ ପରେ ରୋଷ, ହୋମ, ଛାମୁ ପରିଷ୍କାର, ମହାସ୍ନାନ ସୂର୍ଯ୍ୟ ପୂଜା ଦ୍ୱାରା ପୂଜା ପୂର୍ବାହ୍ନ 8 ମଧ୍ୟରେ ଶେଷ ହୋଇ ଧୂପ କରାଯିବ। ବଲ୍ଲଭ ହୋଇ କରାଯାଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାସ୍ନାନ ଓ ବେଶ କରାଯାଇ 12ଟାରେ ଯାତ୍ରା ପୂଜା କରାଯିବ। ପରେ 12:30ରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ଅପରାହ୍ନ 3ଟା 30 ମିନିଟରେ ରଥଟଣା ଆରମ୍ଭ ହେବ। ବୁଲା ଗାଈଗୋରୁ, କୁକୁର, ଗୃହପାଳିତ ପଶୁଙ୍କ ମୃତଦେହ ଆଉ ରାସ୍ତାକଡ଼ରେ ପଡ଼ିବନି। ମଣିଷଙ୍କ ଭଳି ତାଙ୍କ ପାଇଁ ମଧ୍ୟ ନିର୍ମାଣ ହେବ ଶ୍ମଶାନ। ସେମାନଙ୍କ ଶବଦାହ ପାଇଁ ବିଦ୍ୟୁତ୍ ଚାଳିତ ଚୁଲାର ବ୍ୟବସ୍ଥା ହେବ। ସହରର ପଶୁପାଳକମାନଙ୍କୁ ବିଏମ୍ସି ଏଭଳି କିଛି ସୁନେଲି ସ୍ୱପ୍ନ ଦେଖାଇଥିଲା। ହେଲେ ଏହା କେବଳ ଘୋଷଣାରେ ସୀମିତ ହୋଇ ରହିଯାଇଛି। ଏବେ ବି ସହର ଭିତରେ ଗାଈଗୋରୁ ମରିଗଲେ ତାଙ୍କୁ ନେଇ ସହର ବାହାରେ ଖାଲି ସ୍ଥାନ ଦେଖି ରାସ୍ତା କଡ଼ରେ ଫୋପାଡ଼ି ଦେଉଛନ୍ତି। ଫଳରେ ସମଗ୍ର ଅଞ୍ଚଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଲୋକମାନେ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି। ଏନେଇ ବିଏମ୍ସି ନିକଟରେ ଅଭିଯୋଗ କଲେ ତାହା ପଞ୍ଚାୟତ ଅଞ୍ଚଳରେ ଆସୁଛି ବୋଲି କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛନ୍ତି କର୍ତ୍ତୃପକ୍ଷ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା ଦେଇଛି ହାଇକୋର୍ଟ। ଲକ୍ଷ୍ନୌ ହାଇକୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ବୀର ସାଭରକର ମାନହାନି ମାମଲାରେ ହାଇକୋର୍ଟଙ୍କ ସମନ ନିର୍ଦ୍ଦେଶ ଏବଂ 200 ଟଙ୍କାର ଜୋରିମାନା ବିରୋଧରେ ରାହୁଲ ଆବେଦନ ଦାୟର କରିଥିଲେ। ତେବେ ହାଇକୋର୍ଟ ଏହାକୁ ଖାରଜ କରି ବିକଳ୍ପ ଉପାୟ ଆପଣେଇବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷ୍ନୌ ସେସନ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ କହିଛନ୍ତି ରାହୁଲ। ଏହା ପୂର୍ବରୁ ମାର୍ଚ୍ଚ 3ରେ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ହାଜର ନ ହେବାରୁ ଲକ୍ଷ୍ନୌର ଅପର ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ୍ ରାହୁଲଙ୍କ ଉପରେ 200 ଟଙ୍କା ଜୋରିମାନା ଲଗାଇଥିଲେ। ଏପ୍ରିଲ 14ରେ ହାଜର ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଥାଇଲାଣ୍ଡରେ ଅନୁଷ୍ଠିତ ବିମଷ୍ଟେକ୍ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସଙ୍କ ଭେଟଘାଟ ହୋଇଛି। ଶୁକ୍ରବାର ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ୟୁନୁସଙ୍କୁ କିଛି ରୋକଠୋକ୍ ଶୁଣାଇଛନ୍ତି। ଦୁଇ ଦେଶର ସମ୍ପର୍କ ବିଗିଡ଼ିଯିବା ଭଳି ବୟାନବାଜିରୁ ବିରତ ରହିବା ସହିତ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ମୋଦି ୟୁନୁସଙ୍କୁ କହିଛନ୍ତି। ଏହା ସହିତ ଦୁଇ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ରହିଆସୁଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ସୁଦୃଢ଼ କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି। ତାମିଲନାଡୁରେ ବିଜେପି ଏବଂ ଏଆଇଡିଏମ୍କେ ମଧ୍ୟରେ ସମ୍ଭାବ୍ୟ ମେଣ୍ଟକୁ ନେଇ ବିଜେପି ନୂଆ ସମୀକରଣ ରଣନୀତିକୁ ଗୁରୁତ୍ୱ ଦେଇଛି। ଏହି କ୍ରମରେ ଦଳର ସବୁଠାରୁ ଲୋକପ୍ରିୟ ନେତା ତଥା ରାଜ୍ୟ ସଭାପତି କେ ଅନ୍ନାମଲାଇ ନିଜ ପଦରୁ ହଟିପାରନ୍ତି ବୋଲି ସୂଚନା ମିଳିଛି। ଅନ୍ୟ କେହି ନୁହେଁ, ନିଜେ ଆନ୍ନାମଲାଇ ଏନେଇ ଶୁକ୍ରବାର ସଂକେତ ଦେଇଛନ୍ତି। ଆଇପିଏସ୍ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରି ସିଧାସଳଖ ବିଜେପିରେ ଯୋଗ ଦେଇଥିଲେ ଆନ୍ନାମଲାଇ। ଦଳ 2021ରେ ତାମିଲନାଡୁ ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏହାପରେ ଦଳ ପାଇଁ ଆନ୍ନାମଲାଇ ରାତିଦିନ ଏକ କରି ଦେଇଥିଲା ବେଳେ 2024 ସୁଦ୍ଧା ରାଜ୍ୟରେ ତାଙ୍କର ଲୋକପ୍ରିୟତା ଢେର ବଢ଼ିଯାଇଥିଲା। ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍ ନିର୍ମାଣକୁ ନେଇ ଦୀର୍ଘ ଦିନରୁ ଚର୍ଚ୍ଚା ଲାଗି ରହିଛି। ତେବେ ସୌରଭଙ୍କ ଚରିତ୍ରରେ କେଉଁ କଳାକାର ଅଭିନୟ କରିବେ, ତାକୁ ନେଇ ମଧ୍ୟ ରୀତିମତ ଆଲୋଚନା ହୁଏ। ପ୍ରଥମେ ଆୟୁଷ୍ମାନ ଖୁରାନାଙ୍କ ସହିତ ଏନେଇ ଯୋଗାଯୋଗ କରାଯାଇଥିଲା। ଏପରିକି ସେ ଫିଲ୍ମରେ କାମ କରିବା ପାଇଁ ହଁ କହିଥିବା କୁହାଯାଉଥିଲା। ହେଲେ ଏବେ କୁହାଯାଉଛି ଯେ ଏହି ବାୟୋପିକ୍ର ମୁଖ୍ୟ ଚରିତ୍ରରେ ରାଜକୁମାର ରାଓ ଅଭିନୟ କରିବେ। ଏନେଇ ଫିଲ୍ମ ନିର୍ମାତା ରାଜକୁମାରଙ୍କ ସହିତ ଯୋଗାଯୋଗ କରିଛନ୍ତି ଏବଂ ରାଜକୁମାର ମଧ୍ୟ ଏଥିରେ କାମ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ଏହି ଫିଲ୍ମର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ 2ରୁ ପାରସ୍ପରିକ ଶୁଳ୍କ ଘୋଷଣା କରିଛନ୍ତି। ଏହି ଶୁଳ୍କ କେବଳ ଦେଶ ଏବଂ ବିଶ୍ୱକୁ ପ୍ରଭାବିତ କରିନାହିଁ, ବରଂ ଏହା ବିଶ୍ୱର ଶ୍ରେଷ୍ଠ କୋଟିପତିଙ୍କ ସମ୍ପତ୍ତିକୁ ମଧ୍ୟ ପ୍ରଭାବିତ କରିଛି। ଟ୍ରମ୍ପଙ୍କ ଟାରିଫ କେବଳ Elon Musk, Jeff Bezos, Larry Page, Bill Gates କିମ୍ବା ମାର୍କ ଜୁକରବର୍ଗଙ୍କ ସମ୍ପତ୍ତିକୁ ପ୍ରଭାବିତ କରିନାହିଁ, ବରଂ ଏହି ବର୍ଷ ସର୍ବାଧିକ ରୋଜଗାର କରିଥିବା କିମ୍ବଦନ୍ତୀ ନିବେଶକ ୱାରେନ୍ ବଫେଟ୍ ଭଳି ବହୁ କୋଟିପତିଙ୍କର ସମ୍ପତ୍ତି ହରାଇଛନ୍ତି। ଏମିତିକି ଏହାର ପ୍ରଭାବରେ ବିଶ୍ୱର 500 ଶ୍ରେଷ୍ଠ ଧନୀଙ୍କ ସମ୍ପତ୍ତିରୁ 208 ବିଲିୟନ ଡଲାର ଉଡ଼ିଯାଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି କେବଳ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିନାହିଁ ଏବଂ ଆମେରିକାର କିଛି ବଡ଼ କୋଟିପତିଙ୍କୁ ମଧ୍ୟ କ୍ଷତି ପହଞ୍ଚାଇଛି।
ନିରାଶ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ପାଣ୍ଡ୍ୟାଙ୍କ 5 ୱିକେଟ୍ ବ୍ୟର୍ଥ। ଲକ୍ଷ୍ନୌର ରୋମାଞ୍ଚକ ବିଜୟ। ଅନ୍ୟପକ୍ଷରେ ମୁମ୍ବାଇ ତୃତୀୟ ପରାଜୟ ବରଣ କରିଛି। ମୁମ୍ବାଇ ଇନିଂସରେ 4 ଓଭର ବୋଲିଂ କରି ମାତ୍ର 21 ରନ୍ ଦେଇଥିବା ଏଲ୍ଏସ୍ଜିର ନବାଗତ ସ୍ପିନର ଦିଗ୍ବେଶ ସିଂ ରାଠିଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ କରାଯାଇଛି। ଆଜି ଦିଲ୍ଲୀରେ ଚେନ୍ନାଇ ସୁପର କିଙ୍ଗସ୍ ସହ ଦିଲ୍ଲୀ କ୍ୟାପିଟାଲ୍ସର ମୁକାବିଲା ହେବ।